ସୁଭଦ୍ରାର ରିଜେକ୍ଟ ଲିଷ୍ଟ ଆପଣମାନେ ଜାଣିବା ପୂର୍ବରୁ ଆପଣଙ୍କୁ କାହିଁକି ଟଙ୍କା ମିଳିଲା ନାହିଁ, ସେ ବିଷୟରେ ମଧ୍ୟ ଆଜିର ଭିଡ଼ିଓରେ ଆମେମାନେ କଥାବାର୍ତ୍ତା ହେବା। ଦେଖୁଥାନ୍ତୁ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ। ଯେ ପୂର୍ବରୁ ସେପ୍ଟେମ୍ବର 17 ତାରିଖ ଦିନ 25 ଲକ୍ଷ ମାଆମାନଙ୍କୁ ଟଙ୍କା ଦିଆଯାଇଥିଲା। ଆଜି 35,40,000 ମାଆମାନଙ୍କୁ ଟଙ୍କା ଦିଆଯାଇଛି। ଆଜ୍ଞା, ଯଦି ଦୁଇ ଜଣକୁ ଆମେ ମିଶାଇବା, ତାହେଲେ 30 ଲକ୍ଷ ମାଆମାନଙ୍କୁ ଏକ୍ଜାକ୍ଟଲି ଟଙ୍କା ମିଳିଯାଇଛି। ଆହୁରି ଆମକୁ 40 ଲକ୍ଷ ମାଆମାନଙ୍କୁ ଟଙ୍କା ମିଳିବାର ଅଛି। ତ ଆଜିର ଭିଡ଼ିଓରେ ଆମେମାନେ ଡିସ୍କସନ୍ କରିବା ଆଜ୍ଞା, ଯେ ଦେଖନ୍ତୁ, ଆପଣଙ୍କୁ କାହିଁକି ମିଳିଲା ନାହିଁ ଟଙ୍କା। ମୋତେ ବହୁତ ମେସେଜ୍ କରୁଛନ୍ତି, ହ୍ୱାଟ୍ସଆପ୍ରେ ମେସେଜ୍ କରୁଛନ୍ତି, ମୋର କମେଣ୍ଟରେ ମେସେଜ୍ କରୁଛନ୍ତି ଯେ ଆମର ସବୁ ଠିକ୍ ଥାଇ ମଧ୍ୟ ଆମକୁ ଟଙ୍କା ମିଳିଲା ନାହିଁ, କାହିଁକି ମିଳିଲା ନାହିଁ, ସେ ବିଷୟରେ ଆମେମାନେ ଡିସ୍କସନ୍ କରିବା। ଆଉ ଯାହାକୁ ବି ମିଳିଛି, କାହିଁକି ମିଳିଲା, ସେଇ ବିଷୟରେ ମଧ୍ୟ ଆମେମାନେ ଡିସ୍କସନ୍ କରିବା। ତ ନିହାତି ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆପଣମାନେ ଏହି ଭିଡ଼ିଓ ଦେଖିଲା ପରେ ହିଁ ଜାଣିପାରିବେ ଯେ ଆପଣଙ୍କୁ କାହିଁକି ମିଳିଲା ଟଙ୍କା, ଆଉ ଯେଉଁ ଭାଇମାନଙ୍କୁ ମିଳିଲା ନାହିଁ ଟଙ୍କା ବା ଯେଉଁ ମାଆମାନଙ୍କୁ ଟଙ୍କା ମିଳିନାହିଁ, ତାଙ୍କୁ କାହିଁକି ଟଙ୍କା ମିଳିଲା ନାହିଁ। ତ ତେଣୁକରି ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ ଟିକେ କରିଦେବେ ଆଉ ସାଙ୍ଗମାନଙ୍କ ପାଖକୁ ନିହାତି ଭାବରେ ସେୟାର ମଧ୍ୟ କରିନେବେ। ଆଉ ଆମର ଚ୍ୟାନେଲରେ ଏହିପରି ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଦେଖନ୍ତୁ ଆଜ୍ଞା, ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ କରିବେ, ନହେଲେ ଆପଣମାନଙ୍କୁ ମୁଁ ଜବରଦସ୍ତି କରୁନାହିଁ। ଆମର ପ୍ରଥମ କାରଣ ହେଲା ଆଜ୍ଞା, ଯେଉଁମାନେ ଟଙ୍କା ପାଇଲେ ସେମାନେ କାହିଁକି ଟଙ୍କା ପାଇଲେ, ସେ ବିଷୟରେ ଚାଲନ୍ତୁ ଆଗ ଡିସ୍କସନ୍ କରିବା। ଯେ ଆମେ ଯେତେବେଳେ ସୁଭଦ୍ରା ଷ୍ଟାଟସ୍ ଚେକ୍ କରୁଥିଲୁ ଆଜ୍ଞା, ସୁଭଦ୍ରା ଷ୍ଟାଟସ୍ରେ ପ୍ରଥମେ ଦେଖାଉଥିଲା ଅଣ୍ଡର ପ୍ରୋସେସ୍, ତାପରେ ଫିଲ୍ଡ ଭେରିଫିକେସନ୍, ତାପରେ ରିଜେକ୍ଟ। ତ ରିଜେକ୍ଟ ଯାହାର ଷ୍ଟାଟସ୍ ଥିଲା ତାଙ୍କ କଥା ଛାଡ଼ନ୍ତୁ, ସିଏ ତାଙ୍କର କ'ଣ ଅଲଗା ପ୍ରୋବ୍ଲେମ୍ ଥାଇପାରେ, ସେଇଟା ପରେ ଡିସ୍କସନ୍ କରିବା। ଫିଲ୍ଡ ଭେରିଫିକେସନ୍ କହିଲେ କ'ଣ ଆଜ୍ଞା? ଆମେ ଯେତେବେଳେ କଷ୍ଟମର କେୟାରକୁ କଲ୍ କରିକି ପଚାରୁଥିଲୁ ଯେ ଫିଲ୍ଡ ଭେରିଫିକେସନ୍ ମାନେ କ'ଣ କୁହନ୍ତୁ ଆଜ୍ଞା, ସେ କହୁଥିଲେ ଯେ ଆମ ଅଫିସର ମାନେ ଫିଲ୍ଡ ଭେରିଫିକେସନ୍କୁ ଯିବେ, ତାପରେ ଭେରିଫାଏ କରିସାରିଲା ପରେ ଟଙ୍କା ଦେବେ। ଆଜ୍ଞା, ଆଜି ପର୍ଯ୍ୟନ୍ତ କୌଣସି ଗାଁକୁ ମଧ୍ୟ, କୌଣସି ବ୍ଲକକୁ ମଧ୍ୟ କିଛି ଖୋଜ ଖବର ନାହିଁ ଯେ ଫିଲ୍ଡ ଭେରିଫିକେସନ୍ ହେବ। ଆଉ ଗୋଟେ ଥିଲା ଆଜ୍ଞା ଅଣ୍ଡର ପ୍ରୋସେସ୍। ଯେଉଁ ଯେଉଁ ମାଆମାନଙ୍କର ଅଣ୍ଡର ପ୍ରୋସେସ୍ ଥିଲା, ସମସ୍ତେ ଟଙ୍କା ବେସିକାଲି ପାଇଯାଇଛନ୍ତି, ଆଉ ପ୍ରାୟ ମାଆମାନେ ପାଇନାହାନ୍ତି। ଆଉ ଗୋଟେ କାରଣ ହେଲା ଡିବିଟି ଚେକ୍ ବା ଡିବିଟି ଲିଙ୍କ, ଯେ ପ୍ରାୟ ମାଆମାନଙ୍କର ଡିବିଟି ଲିଙ୍କ ଥିଲା, ହେଲେ ବି ତାଙ୍କୁ ଟଙ୍କା ମିଳିଲା ନାହିଁ। ତ ଏଇସବୁ ବ୍ୟବସ୍ଥା ରହିଛି। ଆଉ କ'ଣ ହେଲା ନା, ସକାଳୁ ସକାଳୁ 8ଟାରୁ, ଆଜି ସକାଳୁ 8ଟାରୁ ଟଙ୍କା ଆସିଲାଣି। 8ଟାରେ ଯେତେବେଳେ ଟଙ୍କା ଆସିଲା, ପ୍ରଥମ ଟଙ୍କା ଆସିଲା ଆଜ୍ଞା Airtel payment bank. Airtel payment ବ୍ୟାଙ୍କରେ ସଡନଲି ପଇସା ଆସିଗଲା। ଏଠାରେ ଆହୁରି ମଧ୍ୟ ଆପଣମାନେ ଦେଖିପାରୁଥିବେ, ମୋର ଦୁଇଟା ସବସ୍କ୍ରାଇବର ଭାଇମାନେ ମୋତେ ସ୍କ୍ରିନସଟ୍ ପଠାଇଥିଲେ ଯେ ଆମର ଟଙ୍କା ଆସିଯାଇଛି ବୋଲିକି। ଆପଣମାନେ ଏଇ ସ୍କ୍ରିନସଟ୍ ମଧ୍ୟ ଦେଖିପାରିବେ ଯେ ୟାଙ୍କୁ ଟଙ୍କା ମିଳିଗଲା। ଆଉ ଗୋଟେ କଥା ହେଲା ଆଜ୍ଞା, ଯେ ସରକାର କାହାକୁ ଦେଉଛନ୍ତି ଟଙ୍କା, ସେ ବିଷୟରେ ଜାଣିବା ପୂର୍ବରୁ ଆଜ୍ଞା ଦେଖନ୍ତୁ ଯେ ଆପଣମାନେ ନିଜେ ଚେକ୍ ମଧ୍ୟ କରିପାରିବେ ଯେ କେମିତି କ'ଣ, ସେ ବିଷୟରେ ମୁଁ ନେକ୍ସଟ ଭିଡ଼ିଓଟିଏ ବନେଇଦେବି, କେମିତି କ'ଣ ଚେକ୍ କରିବେ ଆପଣମାନେ। ଠିକ୍ ଅଛି, ଯେ ଆଜିର ଭିଡ଼ିଓରେ ଆମେମାନେ ରିଜେକ୍ଟ ଲିଷ୍ଟ ବିଷୟରେ ଯେହେତୁ କଥା ହେଉଛୁ ଆଜ୍ଞା, ଯେ ସରକାର ଦେଖନ୍ତୁ କାହାକୁ ସିଲେକ୍ଟ କଲେ, ପ୍ରାୟଲି କାହାକୁ ସିଲେକ୍ଟ କରୁଛନ୍ତି ସେ କଥା ମୁଁ କହିଦେଉଛି। ପ୍ରଥମେ ଦେଖନ୍ତୁ ଯେ ସିଲେକ୍ଟ କାହାକୁ କାହାକୁ କଲେ। ଯାହାର ଡିବିଟି ଲିଙ୍କ ଅଛି, ଯାହାର ଷ୍ଟାଟସ୍ଟି ଅଣ୍ଡର ପ୍ରୋସେସ୍ ଥିଲା କିମ୍ବା ଆପ୍ରୁଭ୍ ଥିଲା, ତାଙ୍କୁ ସେ ଟଙ୍କା ଦେଇଛନ୍ତି। ତାପରେ ଆଉ କ'ଣ ଆଜ୍ଞା ଦେଖନ୍ତୁ, ଫାଷ୍ଟ ପ୍ରାୟୋରିଟି ଦେଉଛନ୍ତି ରାସନ କାର୍ଡ଼ଧାରୀ ମାଆମାନଙ୍କୁ। ଯେଉଁ ମାଆମାନଙ୍କ ନାଁରେ ରାସନ କାର୍ଡ଼ ଅଛି, ସେଇ ମାଆମାନଙ୍କୁ ଫାଷ୍ଟ ପ୍ରାୟୋରିଟି ଦେଉଛନ୍ତି। ଯାହାର ଡିବିଟି ଠିକ୍ ଅଛି, ଯାହାର ଅଣ୍ଡର ପ୍ରୋସେସ୍ ଥିଲା, ଯାହାର ରାସନ କାର୍ଡ଼ ଅଛି, ସେଇ ମାଆମାନଙ୍କୁ ଫାଷ୍ଟ ପ୍ରାୟୋରିଟି ଦେଉଛନ୍ତି। କାହିଁକି ମୁଁ ଏ କଥା କହୁଛି ଦେଖନ୍ତୁ, ଗୋଟେ ଭାଇଙ୍କ ମୁଁ କଲ୍ ରେକର୍ଡ଼ିଂ ଡାଉନଲୋଡ଼୍ କରିକି ରଖିଛି, ସେଇ ଜିନିଷଟା ମୁଁ କହୁଛି। ସେଇ ଜିନିଷ ସକାଶେ ଯେ ତାଙ୍କର ସବୁ ଏଇ ଜିନିଷ ଥିଲା, ସେଇ ଜିନିଷ ପରେ ତାଙ୍କୁ ଟଙ୍କା ମିଳିଛି। ତ କଲ୍ ରେକର୍ଡ଼ିଂ ଶୁଣନ୍ତୁ, ତାପରେ ମୁଁ ଆପଣଙ୍କୁ କହୁଛି।
ହଁ।
ଆପଣଙ୍କର କୋଉ ଆକାଉଣ୍ଟରେ ପଇସା ଆଇଲା?
ଏଟା ଯୋଉ ଆମର ସେଟା ICC.
ICC bank account ଆଇଲା? ସେ ଆକାଉଣ୍ଟ ଖାତା ଫାତା ଆପଣଙ୍କର ଅଛି ନା ନାହିଁ?
ନା।
ଖାତା ନଥିଲା?
ନା।
କିନ୍ତୁ ଆପଣଙ୍କର ଯୋଉ ଡିବିଟି ଥ୍ରୋରେ ପଇସା ପଳେଇ ଯାଇଛି?
ହଁ।
ଆପଣ ଲେଖିଥିଲେ ସେଥିରେ କ'ଣ ଫର୍ମ ଉପରେ ଯୋଉ ଆପଣଙ୍କର ପଇସା?
ୟୁନିୟନ ବ୍ୟାଙ୍କ ଲେଖା ହେଇଥିଲା।
ୟୁନିୟନ ବ୍ୟାଙ୍କ ଲେଖିଥିଲେ ନୁହେଁ କି?
ହଁ।
ଆଉ ଯାଉ 12ଟାରେ ଆସିବାର ଥିଲା, ଯାଉ 12ଟାରେ ଆସିବାର ଥିଲା, ଯାଉ ଆପଣଙ୍କର ସକାଳୁ ସକାଳୁ ପଳେଇଗଲା। ଆପଣ ତାର ଆପଣ ମୋହନ ମାଝିକି ଭାରି ଭଲ ପାଉଛନ୍ତି ମୋତେ ଲାଗୁଛି, ବିଜେପି କି।
ଆଜ୍ଞା। ନିଶ୍ଚିନ୍ତ।
ଆଉ ଦେଖୁନା, 12ଟାରେ ଆସିବାର ପ୍ରୋଗ୍ରାମ ଅଛି, ଆପଣ 8:56 ପଇସା ଆସିଲାଣି। ଆଚ୍ଛା, ଆପଣ କେତେଟା ଆପ୍ଲାଏ କରିଥିଲେ?
11 ତାରିଖରେ।
ନା, 11 ତାରିଖ ଯେ ମାନେ ଫିଙ୍ଗର ପ୍ରିଣ୍ଟରେ ନା ଆପଣଙ୍କର?
ନା, ବିନା ଓଟିପିରେ।
ବିନା ଓଟିପିରେ ଆପ୍ଲାଏ କରିଥିଲେ?
ହଁ।
ଆଚ୍ଛା, ତାପରେ ଏଟା ଆପଣଙ୍କର ଆଉ ଘର କିଏ ଆପ୍ଲାଏ କରିଥିଲେ?
ହଁ, ଆହୁରି ଅଛନ୍ତି ଭାଉଜ ହେରିକା ସବୁ।
ଆଚ୍ଛା, ଆପଣଙ୍କର ରାସନ କାର୍ଡ଼ ଆପଣ ଅଛି ନା ନାହିଁ?
ହଁ, ଅଛି।
ମାନେ ପୁରୁଣା ନା ନୂଆ? ମୁଁ ଏ କଥା କାହିଁକି ପଚାରୁଛି, କାହିଁକିନା ବହୁତ ଲୋକ ଅଛନ୍ତି ନା କ'ଣ ନା ଯାହା ରାସନ କାର୍ଡ଼ ନାହିଁ, ସେମାନଙ୍କ ପଇସା ମେ ବି ଆଜି ନ ଆସି ପାରେ ମଧ୍ୟ।
ଆଚ୍ଛା ଆଚ୍ଛା।
ଆପଣଙ୍କ ପୁରୁଣା, 11 ତାରିଖରେ ଆପ୍ଲାଏ କରିଥିଲେ?
ଆଜ୍ଞା।
ନୁହେଁ କି? ଫାଷ୍ଟ କିସ୍ତି ପାଇଲେ, ନୁହେଁ କି?
ଦେଖିଲେ ଆଜ୍ଞା, ଆପଣମାନେ କନଫର୍ମ ହେଇଗଲେ ଯେ ଯାହାର ରାସନ କାର୍ଡ଼ ଅଛି ତାଙ୍କୁ ପ୍ରଥମେ ପ୍ରାୟୋରିଟି ଦିଆଯାଉଛି। ତ ଏଇଥିରୁ ଆମେମାନେ ଜାଣିଗଲେ ଯେ କାହାକୁ ପ୍ରଥମେ ଏବେ ସରକାର ପ୍ରାୟୋରିଟି ଦେଉଛନ୍ତି, ଆହୁରି କାହାକୁ ଟଙ୍କା ଦେଇନାହାନ୍ତି ଆଜ୍ଞା। ଯେ ଡିବିଟି ଲିଙ୍କ ଯଦି ଏପଟ ସେପଟ ଅଛି, ତାଙ୍କୁ ଟଙ୍କା ମିଳିନାହିଁ। ଠିକ୍ ଅଛି, ଇଏ ତ ଥିଲା ଗୋଟେ କଥା। ଡିବିଟି ଲିଙ୍କ ଯଦି ଆପଣଙ୍କର ଏପଟ ସେପଟ ଅଛି, ତାହେଲେ ଟଙ୍କା ମିଳିନାହିଁ। ଆଉ ଆଜ୍ଞା, ଆଉ ଗୋଟେ ଜିନିଷ, ତାଙ୍କର ଏତେ ଗୁଡ଼ିଏ ଲୋକମାନଙ୍କୁ ଟଙ୍କା ଯେହେତୁ ପଠାଯାଉଛି, ତ ମଣିଷମାନେ ତ ବସିକି ତ ଭେରିଫାଇ କରିପାରିବେନି ନା, ୟାକୁ ଦିଆଯିବ, ୟାକୁ ଦିଆଯିବ ନାହିଁ, ୟାକୁ ଦିଆଯିବ, ୟାକୁ ଦିଆଯିବନି। ତାଙ୍କର ଗୋଟେ ଆଲଗୋରିଥମ୍ ଥାଏ, ତାଙ୍କର ଗୋଟେ AI software ଥାଏ। ତ ସେଇଥିରେ କ'ଣ କରାଯାଇଛି, ସେଇଟାକୁ ପକା ହେଇଛି। ତ କାହାକୁ କାହାକୁ ଟଙ୍କା ଯିବ ସେ ଫିଲ୍ଟର କରିଦେଉଛି। ଆଉ ମୋର ଯାହା ଟେକ୍ନୋଲୋଜି ବିଷୟରେ ନଲେଜ, ସେ କଥା ମୁଁ ଆପଣଙ୍କୁ କହୁଛି ଯେ ତାଙ୍କର ଗୋଟେ ଆଲଗୋରିଥମ୍ ଥିବ ନିହାତି ଭାବରେ, ସେଇଠି ସବୁ ଡାଟା ପକାଇଲା ପରେ ସେ କିଛି ଫିଲ୍ଟର କରିକି ଦେଉଛି। ତ ଆଜ୍ଞା, ଏଥିରେ କ'ଣ ପ୍ରୋବ୍ଲେମ୍ ଆଉ ଗୋଟେ ହେଇପାରେ ଦେଖନ୍ତୁ। ଆପଣଙ୍କର ଯଦି ଆଧାର କାର୍ଡ଼ ନା, ଆଧାର କାର୍ଡ଼ରେ ଗୋଟିଏ ନାଁ ଆଉ ବ୍ୟାଙ୍କରେ କିଛି ଅଲଗା ନାଁ, ସ୍ପେଲିଂ ମିଷ୍ଟେକ୍ ବି ଯଦି ଥାଏ ଆଜ୍ଞା, ସ୍ପେଲିଂ ମିଷ୍ଟେକ୍ରେ ଯଦି ମିସମ୍ୟାଚ୍ ଥାଏ କିମ୍ବା ବାପାଙ୍କ ନାଁ, ହଜବେଣ୍ଡଙ୍କ ନାଁ, ଏହିପରି କିଛି ଯଦି ମିଷ୍ଟେକ୍ ଥାଏ କିମ୍ବା ଡେଟ୍ ଅଫ୍ ବାର୍ଥ ଯଦି ମିସମ୍ୟାଚ୍ ଥାଏ, କିଛି ବି ଟିକେ ଯଦି ଏପଟ ସେପଟ ଥାଏ, ତାହେଲେ ମଧ୍ୟ ସେ ଆଲଗୋରିଥମ୍ ଆପଣଙ୍କୁ ଧରିପାରିନଥିବ। ସେଇ କାରଣ ଯୋଗୁଁ ଟଙ୍କା ମଧ୍ୟ ଆସିନଥିବ। ଆଉ ଫିଲ୍ଡ ଭେରିଫିକେସନ୍ ଆଜ୍ଞା, ସରକାରଙ୍କ ତରଫରୁ କୌଣସି ବି ଆମକୁ ଅପଡ଼େଟ୍ ଦେଇନାହାନ୍ତି, କିଛି ବି ଅପଡ଼େଟ୍ ଜାରି କରିନାହାନ୍ତି ଯେ ଏଇ ଏଇ କାରଣ ଯୋଗୁଁ ହିଁ ତାକୁ କୁହାଗଲା। ଏଇଟା ଆମେ ଯାହା ବି କହୁଛୁ, ଆମର ଯେତେ ବି ଆମେ ଆପ୍ଲାଏ କରିଛୁ, ଯାହାକୁ ଟଙ୍କା ମିଳିଛି, କାହିଁକି ମିଳିଛି, ସେ ରିପୋର୍ଟ କାଢ଼ିଲା ପରେ ହିଁ ମୁଁ ଭିଡ଼ିଓ ବନେଇଛି। ଏତେ ଲେଟ୍ରେ ଭିଡ଼ିଓ ବନେଇବାର କାରଣ ଏହା ହେଲା ଯେ ମୁଁ ଭଲ ଭାବରେ ଦେଖୁଥିଲି ଯେ କାହାକୁ କାହାକୁ ଟଙ୍କା ମିଳିବ, 9ଟା ପର୍ଯ୍ୟନ୍ତ ମିଳିପାରିବ ନା ନାହିଁ, 8ଟା ପର୍ଯ୍ୟନ୍ତ ମିଳୁଛି ନା ନାହିଁ। ତାପରେ ଯାଇକି ମୁଁ ସମସ୍ତ ଡିଟେଲ୍ସ ଦେଖିଲି, ରିପୋର୍ଟ ବାହାର କଲି, ଦୁଇ ଚାରି ଜଣ ଭାଇଙ୍କ ସହିତ କଥା ହେଲି, CSC ସେବା କେନ୍ଦ୍ର ଭାଇଙ୍କ ସହିତ କଥା ହେଲି ଯେ କାହାକୁ କାହାକୁ ଏକ୍ଜାକ୍ଟଲି ଟଙ୍କା ମିଳିଲା, କାହିଁକି ମିଳିଲା। ମୁଁ ଗୋଟେ ସ୍କ୍ରିପ୍ଟ ତିଆରି କରିଛି ଆଜ୍ଞା। ସ୍କ୍ରିପ୍ଟ ତିଆରି କଲା ପରେ ଯାଇକି ହିଁ ଆପଣଙ୍କ ପାଖକୁ ମୁଁ ଭିଡ଼ିଓ ବନେଇକି ଛାଡ଼ି ଦେଉଛି। ଏମିତି ନାହିଁ କି କୌଣସି ନ୍ୟୁଜ୍ ପେପରରୁ ଗୋଟେ ଉଠେଇଲି ଖବର, ତାକୁ ପଢ଼ିଦେଲି। ଭାଇ, ଯାହା ତ ନ୍ୟୁଜ୍ ଛାପୁଛନ୍ତି, ସେ କହିଲେ ନ ସରେ, ସେ ମନ ଇଚ୍ଛା ଯାହା କରୁଛନ୍ତି କରୁଛନ୍ତି, କୌଣସି କଥା ନାହିଁ ଆଜ୍ଞା। ଦେଖନ୍ତୁ ଯେ ଆପଣଙ୍କୁ ମୁଁ ଗୋଟେ ସଜେସନ୍ ହିଁ ଦେମି, ଆପଣଙ୍କୁ ଯଦି ଟଙ୍କା ମିଳିନାହିଁ, ମୋ ମା କୁହନ୍ତି ଯେ ମିଳିଲେ ଖୁସି, ନ ମିଳିଲେ ଖୁସି। ଆଜ୍ଞା ଦେଖନ୍ତୁ, 6 ମାସରେ ଥରେ 5000 ଆପଣଙ୍କୁ ସରକାର ଦେବେ। ତାକୁ ଯଦି ହିସାବ କରିବା ଆଜ୍ଞା, ଆପଣଙ୍କର ଅଟୋ ଖର୍ଚ୍ଚ ବି ବାହାରିବ ନାହିଁ। ଆପଣ ଯେତେ ଯିବା ଆସିବା କରୁଛନ୍ତି, ଯେତେ ହଇରାଣ ହେଉଛନ୍ତି, ସେଇ ହଇରାଣ ହେବାଠୁ ଅପେକ୍ଷା ଆପଣ ଘରେ ହିଁ ରୁହନ୍ତୁ। ଆପଣ ଆପ୍ଲାଏ କରିଦେଇଛନ୍ତି, ଆପଣଙ୍କର କାମ ଶେଷ। ଡିବିଟି ଟିକେ ଚେକ୍ କରିଦେଲେ, ଷ୍ଟାଟସ୍ ଟିକେ ଚେକ୍ କରିଦେଲେ, ବେଳେବେଳେ ଯଦି ଇଚ୍ଛା ହେଲା ଚେକ୍ କରିଦେବେ, ନହେଲେ କୌଣସି ଜାଗାକୁ ଯାଇକି ବି ଆପଣ ହଇରାଣ ହୁଅନ୍ତୁ ନାହିଁ। ଜନସେବା କେନ୍ଦ୍ରରେ ମଧ୍ୟ ଯାଇକି ଷ୍ଟାଟସ୍ ଚେକ୍ କରିବାର କୌଣସି ଆବଶ୍ୟକତା ନାହିଁ, କାହିଁକିନା ସେ ଲିଙ୍କ ହଟେଇ ଦେଇଛନ୍ତି, ବିଲକୁଲ ଏବେ ଜମାରୁ ହେଉନାହିଁ। ତ ଆପଣଙ୍କୁ ମୁଁ ଏଇ ଗୋଟେ ହିଁ ସଜେସନ୍ ଦେମି ଆଜ୍ଞା, ଆପଣ ମୁଣ୍ଡ ଖରାପ କରନ୍ତୁ ନାହିଁ କି ମୁଣ୍ଡ ଖେଳାନ୍ତୁ ନାହିଁ। ପଇସା ଯଦି ଆସିଥିବ, ଆପଣଙ୍କ ବ୍ୟାଙ୍କରୁ କେହି ବି ଟଙ୍କା କାଢ଼ିକି ନେଇପାରିବେ ନାହିଁ ଆଜ୍ଞା। କୌଣସି ଯଦି ଅଲଗା ଆପଣଙ୍କର ସ୍କିମ୍ ଯଦି ଆକ୍ଟିଭ୍ ହେଇଯାଇଥାଏ, ତାହେଲେ ସେଇଠୁ ପଇସା କାଟୁଛି, ନହେଲେ ସରକାର ଆପଣଙ୍କୁ ଦେଲା ପରେ ଟଙ୍କା କେବେ ବି ଫେରେଇ ନେବେ ନାହିଁ। ମୋ ମାଆଙ୍କୁ ମୁଁ କେବେ କହେନି ଯେ ବ୍ୟାଙ୍କ ଯାଇକି ତୁମେ ଚେକ୍ କର। ତାଙ୍କର ମୋବାଇଲ ନମ୍ବର ମଧ୍ୟ ଲିଙ୍କ ନାହିଁ ଖାତାରେ। ତ ମୁଁ ତାଙ୍କୁ କୁହେ ଯେ କେବେ ବି ତୁମେ ବ୍ୟାଙ୍କ ଯିବନି, ଯଦି ପଇସା ଆସିଥିବ ନିହାତି ଭାବରେ ଖାତାରେ ଥିବ, ଆମେ ଯେବେ ଯିବା ଚେକ୍ କରିପାରିବା। ଏତେ ଭିଡ଼ରେ ଯିବା କୌଣସି ଆବଶ୍ୟକତା ନାହିଁ ଆଜ୍ଞା। ଛୁଆ ପିଲା ଧରିକି 2 2 3 3 ମାସର ପିଲା ଧରିକି ମା' ମାନେ ଦୌଡ଼ୁଛନ୍ତି, କମ୍ ହଇରାଣ? ସେ ଛୋଟ ପିଲା ସେ ଖରାରେ, ତରାରେ, ଗରମରେ। ମୁଁ ଖବରରେ ଶୁଣିଥିଲି ଗୋଟେ ଛୁଆ ସେ କ'ଣ ତାର ଅନିଷ୍ଟ ହେଇଗଲା। ତ ଏଇସବୁ ପ୍ରୋବ୍ଲେମ୍ ଫେସ୍ କରିବା ଅପେକ୍ଷା ଆପଣମାନେ ଘରେ ହିଁ ରୁହନ୍ତୁ, ବେଷ୍ଟ ହିଁ ହେବ। ଆପଣଙ୍କୁ ଯଦି ଲିଷ୍ଟରେ ନା ଆସିଯାଇଛି, ତାହେଲେ ଟଙ୍କା ମିଳିଯିବ, ନ ମିଳିଲେ ଖୁସି, ମିଳିଲେ ଖୁସି। ଆପଣ ଅନ୍ୟ କାମ ଉପରେ ଧ୍ୟାନ ଦିଅନ୍ତୁ, ସେଇଠୁ ଅଧିକା ଟଙ୍କା ରୋଜଗାର କରିନେବେ। ଠିକ୍ ଅଛି ଆଜ୍ଞା, ଯେ ଆଜିର ଭିଡ଼ିଓରେ ଆମେମାନେ ଜାଣିଲେ ଯେ ରିଜେକ୍ଟ ଲିଷ୍ଟ କ'ଣ, କାହିଁକି ଆମକୁ ଟଙ୍କା ମିଳିଲା, କାହିଁକି ଟଙ୍କା ଆମକୁ ମିଳିଲାନି, ସେ ବିଷୟରେ ଆପଣମାନେ ଭଲ ଭାବରେ ଜାଣିଲେ। ମୁଁ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭାବରେ ବୁଝିଯାଇଥିବେ। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍ ଟିକେ କରିନେବେ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ନେକ୍ସଟ ଭିଡ଼ିଓ ମୁଁ ନେଇକି ଆସିଛି ଯେ ଆପଣମାନେ କେମିତି ଚେକ୍ କରିବେ ଆପଣଙ୍କର ଟଙ୍କା ଆସିଛି ନା ନାହିଁ, ସେ ବିଷୟରେ ମୁଁ ଭିଡ଼ିଓ ବନେଇବି। ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ ଆଉ ସାଙ୍ଗମାନଙ୍କ ପାଖକୁ ସେୟାର ମଧ୍ୟ କରିଦେଇଥାନ୍ତୁ। ଆଉ ସିଏ ସଡନଲି ଯଦି ଆପଣମାନେ ଭିଡ଼ିଓ ଏ ପର୍ଯ୍ୟନ୍ତ ଦେଖୁଛନ୍ତି, ଆପଣଙ୍କୁ ଟଙ୍କା ମିଳିଲା ନା ନାହିଁ, ଆପଣମାନେ କମେଣ୍ଟ କରିକି ମୋତେ ଜଣାନ୍ତୁ। କେଉଁ ଡିଷ୍ଟ୍ରିକ୍ଟରୁ ଭିଡ଼ିଓ ଦେଖୁଛନ୍ତି, ଆପଣ ଖାଲି ଡିଷ୍ଟ୍ରିକ୍ଟ ନାଁ ଲେଖିଦେଲେ ମୁଁ ବୁଝିଯିବି ଯେ ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଛନ୍ତି। ଆହୁରି ଜଲ୍ଦି ଅପଡ଼େଟ୍ ପାଇବା ପାଇଁ ମୁଁ ଡେସ୍କ୍ରିପସନ୍ରେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍।
ଦେଇଦେଇଛି। ଆପଣମାନେ ପର୍ସନାଲି ମୋତେ ମେସେଜ୍ କରିପାରିବେ, କିଛି ବି ପ୍ରୋବ୍ଲେମ୍ ହେଲା ମେସେଜ୍ କରିପାରିବେ। କଲ୍ କରିବେନି, କାହିଁକିନା ହଜାର ହଜାର କଲ୍ ଆସୁଛି, ମୁଁ ପାଗଳା ହେଇଯାଉଛି, ଉଠେଇ ପାରୁନି କଲ୍। ତ ସେଥିପାଇଁ ଆପଣ ମେସେଜ୍ ହିଁ କରିବେ, ଯାହା ଯାହା ପ୍ରୋବ୍ଲେମ୍ ସବୁ ଡିଟେଲ୍ସ ଲେଖିକି କରିବେ। ଆପଣଙ୍କୁ କାହିଁକି ଟଙ୍କା ମିଳିଲା ନାହିଁ, ଆପଣମାନେ I Hope ଆପଣମାନେ ତାର କାରଣ ଜାଣି ଯାଇଥିବେ। ସରକାର ମନ ଇଚ୍ଛା ମନମୁଖୀ କରୁଛନ୍ତି, ଯାହାକୁ ପାରିଲେ ତାହାକୁ ଟଙ୍କା ଦେଉଛନ୍ତି। କୌଣସି ବି ଗାଇଡ଼ଲାଇନ୍ କିଛି ବି ଫଲୋ କରାଯାଉନାହିଁ ଆଜ୍ଞା। କୌଣସି ବି ଆପଣ ଭାବନ୍ତୁନି ଯେ ଆମର ଏଇ ପ୍ରୋବ୍ଲେମ୍ ଥିଲା, ଏଥିପାଇଁ ଟଙ୍କା ମିଳିନଥିବ। କୌଣସି ବି ଗାଇଡ଼ଲାଇନ୍ ଫଲୋ କରାଯାଉନି। ତାଙ୍କର ଆଲଗୋରିଥମ୍ ଅଛି, ସେଇଠି ଡାଟା ପୂରେଇ ଦେଉଛନ୍ତି, ସେ ଯାହା ଫିଲ୍ଟର କରିକି ଦେଉଛି ତାଙ୍କୁ ଟଙ୍କା ପଠାଇ ଦେଉଛନ୍ତି। ଏଇସବୁ କଥା ଆଜ୍ଞା। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଆମର ଚ୍ୟାନେଲରେ ଏହିପରି ସୁନ୍ଦର ଭିଡ଼ିଓ ଗୁଡ଼ାକ ଆସୁଥାଏ। ପୁଣି ଦେଖା ଆଉ ଏକ ସୁନ୍ଦର ଭିଡ଼ିଓରେ ଆଜ୍ଞା। ବିଦାୟ ଦିଅନ୍ତୁ ମୋତେ, ଧନ୍ୟବାଦ।